ଆଉଟସୋର୍ସିଂର ସବିଶେଷ ତଥ୍ୟ ମାଗିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଗତ 10 ବର୍ଷ ମଧ୍ୟରେ କେଉଁ ବିଭାଗ କେଉଁ ବେସରକାରୀ ସଂସ୍ଥାମାନଙ୍କୁ ଆଉଟସୋର୍ସିଂ ମାଧ୍ୟମରେ କେଉଁ କାର୍ଯ୍ୟ କେତେ ମୂଲ୍ୟରେ ମିଳିଛି, ତାର ତଥ୍ୟ ମାଗିଛନ୍ତି ସିଏମ୍। ଏଥିସହିତ ସମ୍ପୃକ୍ତ ବିଭାଗ ବା ରାଜ୍ୟର ଅନ୍ୟ କୌଣସି ବିଭାଗ ସେହି କାର୍ଯ୍ୟ ପାଇଁ ଦକ୍ଷ ଥିଲେ କି ନାହିଁ, ତଥ୍ୟ ସଂଗ୍ରହ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେଉଁ ଉପାୟ ଅବଲମ୍ବନ କଲେ ଏବଂ କେଉଁ ଆଧୁନିକ ଯନ୍ତ୍ରପାତି ବ୍ୟବହାର କଲେ ବିଭାଗମାନେ ସେହି ପ୍ରକାର କାର୍ଯ୍ୟ ପାଇଁ ସକ୍ଷମ ହୋଇପାରିବେ, ତାର ମତାମତ ସମ୍ପୃକ୍ତ ବିଭାଗଗୁଡ଼ିକୁ ମାଗିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଇରାନ ଇସ୍ରାଏଲ ଯୁଦ୍ଧରେ ବଡ଼ ଟ୍ୱିଷ୍ଟ। ସପ୍ତାହେ ହେଲା ମାରିବୁ ଆଉ ମରିବୁ ସ୍ଥିତିରେ ଥିବା ଇସ୍ରାଏଲ ଆଉ ଇରାନ ହଠାତ୍ ଅସ୍ତ୍ରବିରତି ପାଇଁ ରାଜି ହେବା ଇଏ ସମସ୍ତଙ୍କୁ ଚମକାଇ ଦେଇଛି। କୁହାଯାଉଛି, ଅସ୍ତ୍ରବିରତି ପାଇଁ ଟ୍ରମ୍ପ ଯେଉଁ ସର୍ତ୍ତ ରଖିଥିଲେ, ସେଥିରେ ଉଭୟ ଦେଶ ଇସ୍ରାଏଲ ଏବଂ ଇରାନ ଉଭୟ ସହମତି ପ୍ରକାଶ କରିଛନ୍ତି, ସହମତି ଜଣାଇଛନ୍ତି। ଆଉ ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ଇସ୍ରାଏଲ ଇରାନ ଭିତରେ ଅସ୍ତ୍ରବିରତି ନେଇ ବଡ଼ ସୂଚନା, ବଡ଼ ଭୂମିକା ତୁଲାଇଛି କତାର। କୁହାଯାଉଛି କି ଅସ୍ତ୍ରବିରତି ପାଇଁ କତାର ଜରିଆରେ ହିଁ ଇରାନ ସହିତ ସମ୍ପର୍କ କରିଥିଲା ଆମେରିକା ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କତାର ଜରିଆରେ ହିଁ ଇରାନ ସହିତ ଅସ୍ତ୍ରବିରତି ନେଇ କଥାବାର୍ତ୍ତା ହୋଇଥିଲେ। ପରେ ଅସ୍ତ୍ରବିରତି ନେଇ ଏକ ପ୍ରସ୍ତାବ ପ୍ରସ୍ତୁତ କରାଗଲା, ଯେଉଁ ପ୍ରସ୍ତାବକୁ ଇରାନ କିଛି ସର୍ତ୍ତ ସହିତ ସ୍ୱୀକାର କରିଥିଲା ବୋଲି ସୂଚନା ମିଳେ। ସେପଟେ ଇସ୍ରାଏଲ ସହିତ ମଧ୍ୟ ଆମେରିକା ରାଷ୍ଟ୍ରପତି କଥା ହୋଇଛନ୍ତି। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ମଧ୍ୟ କିଛି ସର୍ତ୍ତ ରଖି ଅସ୍ତ୍ରବିରତି ପାଇଁ ରାଜି ହୋଇଥିଲେ। ସବୁଠୁ ବଡ଼ ସର୍ତ୍ତ ରହିଥିଲା, ଇରାନ ଆକ୍ରମଣ ନ କଲେ ଇସ୍ରାଏଲ ଶାନ୍ତ ରହିବ। ଟ୍ରମ୍ପଙ୍କ ଯୁଦ୍ଧବିରତି ମଡେଲ ଅନୁସାରେ ପ୍ରଥମେ ଇରାନ ଶାନ୍ତ ହେବ, ଅର୍ଥାତ୍ ଟ୍ରମ୍ପଙ୍କ ଘୋଷଣା ପରଠାରୁ ଇରାନ ଆଉ କୌଣସି ଆକ୍ରମଣ କରିବ ନାହିଁ। ସେହିପରି ଏହାର 12 ଘଣ୍ଟା ପରେ ଯାଇ ଇସ୍ରାଏଲ ମଧ୍ୟ ଶାନ୍ତ ରହିବ। ଇରାନ ଯଦି ଆକ୍ରମଣ ନ କରେ, ତାହେଲେ ଇସ୍ରାଏଲ ବି କିଛି ଜବାବ ଦେବ ନାହିଁ। ଆଉ ଏମିତି ଯଦି 24 ଘଣ୍ଟା ଧରି ଉଭୟ ପକ୍ଷ ଶାନ୍ତ ରୁହନ୍ତି, ତାହେଲେ ଯୁଦ୍ଧ ଶେଷ ହୋଇଯିବ ବୋଲି ଧରିବାକୁ ପଡ଼ିବ ବା ଧରାଯିବ ଏବଂ ଇଏ ହିଁ ଅସ୍ତ୍ରବିରତିର ମଡେଲ ବୋଲି କୁହାଯାଉଛି। ତ କେମିତି ଏ ଅସ୍ତ୍ରବିରତି ହେଲା, ଯୁଦ୍ଧବିରତି ହେଲା, ସାର୍ ତାର ସୂତ୍ର କ'ଣ? କତାର ଜରିଆରେ ଇରାନ ସହିତ ଆମେରିକା ସମ୍ପର୍କ କରିଥିବା କଥା କୁହାଯାଉଛି। ଏକ ପ୍ରସ୍ତାବ ପ୍ରସ୍ତୁତ କରାଯାଇଥିଲା। ଏ ପ୍ରସ୍ତାବକୁ ଇରାନ କିଛି ସର୍ତ୍ତ ସହିତ ସ୍ୱୀକାର କରିଥିବା କଥା କୁହାଗଲା, କାରଣ ଇରାନ ଆମେରିକା କଥା ସିଧା ଶୁଣିବା ପାଇଁ ହୁଏତ ପ୍ରସ୍ତୁତ ହୋଇନଥାନ୍ତା, ସେଥିପାଇଁ କତାରର ସାହାଯ୍ୟ ନିଆଗଲା ଏବଂ ସର୍ତ୍ତ ସହିତ ଇସ୍ରାଏଲ ମଧ୍ୟ ରାଜି ହେବା କଥା କୁହାଗଲା, କାରଣ ଆମେରିକା ଯଦି ଅସ୍ତ୍ରବିରତି ପାଇଁ ଇସ୍ରାଏଲକୁ କହିବ, ଇସ୍ରାଏଲ ରାଜି ହେବା ପାଇଁ ବାଧ୍ୟ। ଇରାନ ଆକ୍ରମଣ ନ କଲେ ଇସ୍ରାଏଲ ମଧ୍ୟ ଶାନ୍ତ ରହିବ ବୋଲି ଏ ପ୍ରସ୍ତାବ ପରେ ସୂଚନା ଦେଲା। ତେଣୁ ଅସ୍ତ୍ରବିରତିରେ ଇଏ ହେଉଛି ସୂତ୍ର। ଟ୍ରମ୍ପଙ୍କର ଯୁଦ୍ଧବିରତିର ମଡେଲ କ'ଣ ରହିଥିଲା? ପ୍ରଥମେ ଇରାନ ଶାନ୍ତ ହେବ, 12 ଘଣ୍ଟା ପରେ ଇସ୍ରାଏଲ ମଧ୍ୟ ଶାନ୍ତ ହେବ, 24 ଘଣ୍ଟା ପରେ ଯୁଦ୍ଧ ଶେଷ ହୋଇଯିବ ବୋଲି ଧରିବାକୁ ପଡ଼ିବ ବା ଧରାଯିବ। ତ ଏଇଭଳି ଭାବରେ ଯୁଦ୍ଧ ବିରତି ହେବ ବୋଲି ଟ୍ରମ୍ପ ଏକ ମଡେଲ ଉଭୟ ଦେଶ ସାମ୍ନାରେ ରଖିଥିଲେ ଏବଂ ଏ ପ୍ରସ୍ତାବକୁ ଉଭୟ ଦେଶ ଗ୍ରହଣ କରିଥିବା, ସହମତି ଜଣାଇଥିବା କଥା କୁହାଯାଉଛି। ପ୍ରଥମେ ଇରାନ ଶାନ୍ତ ରହିବ, ଇରାନ କୌଣସି ପ୍ରକାର ଆକ୍ରମଣ ଇସ୍ରାଏଲର ଉପରେ କରିବ ନାହିଁ। ଏହାର 12 ଘଣ୍ଟା ଭିତରେ ଇସ୍ରାଏଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ରହିବ, 24 ଘଣ୍ଟା ପରେ ଯୁଦ୍ଧ ଶେଷ ହେବ ବୋଲି ଏଭଳି ଏକ ମଡେଲ ପ୍ରସ୍ତୁତ କରାଯାଇଥିଲା ସିଜ୍ ଫାୟାରକୁ ନେଇ। ଆସିବା ପରବର୍ତ୍ତୀ ଖବରକୁ। ଲଗାଣ ବର୍ଷାରେ ବେହାଲ ଗୁଜରାଟର ଡାଇମଣ୍ଡ ସିଟି ସୁରଟ ସହର। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଗାଡ଼ି ମଟର ଚାଲିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଯେଉଁ ଗୋଟିଏ ଗୋଟିଏ ଗାଡ଼ି ମଟର ଚାଲୁଛି, ତାହା ମଧ୍ୟ ବହୁତ ବିପଦ ସଂକୁଳ ଅବସ୍ଥାରେ ଚାଲୁଛି। ଏପଟେ କାର୍ ଗୁଡ଼ିକ ପାର୍କିଂରେ ଥୁଆ ହେଉଛି ସତ, କିନ୍ତୁ କାର୍ ଚାଲିବା ଉପଯୋଗୀ ଆଉ ନାହିଁ, କାରଣ କାର୍ ଗୁଡ଼ିକ ସମ୍ପୂର୍ଣ୍ଣ ପାଣି ଭିତରେ ବୁଡ଼ି ଯାଇଛି। ଟ୍ରାଫିକ୍ ଜାମ୍ ହେବା ଯୋଗୁଁ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ଯାତାୟାତ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ବିଭିନ୍ନ ସହର ଭିତରେ, ବିଭିନ୍ନ ଆପାର୍ଟମେଣ୍ଟ ଭିତରେ, କଲୋନୀ ଭିତରେ ପାଣି ଏତେ ମାତ୍ରାରେ ପଶିଛି, ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି ଏବଂ ଲୋକମାନଙ୍କୁ ବିଭିନ୍ନ ସ୍ଥାନରୁ ଟ୍ରାକ୍ଟର ଜରିଆରେ ଉଦ୍ଧାର କରାଯାଇ ରେସ୍କ୍ୟୁ ଟିମ୍ ଦ୍ୱାରା ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ନଦୀରେ ଜଳସ୍ତର ଭୀଷଣ ମାତ୍ରାରେ ବଢ଼ିଛି ଏବଂ ଏପଟେ ଘର ଦ୍ୱାର, ରାସ୍ତାଘାଟ ସବୁକିଛି ବର୍ତ୍ତମାନ ଜଳାର୍ଣ୍ଣବ ହୋଇଯାଇଛି। ରାସ୍ତାରେ ମଣିଷ ଉଚ୍ଚାର ପାଣି ଚାଲୁଛି, ଯେଉଁଥିପାଇଁ ଗାଡ଼ି ମଟର କ'ଣ ଚାଲିକି ଯିବା ମଧ୍ୟ ସମ୍ଭବ ହେଉନାହିଁ। ସେପଟେ ଅନେକ ଜାଗାରେ ଘର ଦ୍ୱାର ମଧ୍ୟ ପାଣି ବହୁତ ସମୟ ଧରି ରହିବା ଯୋଗୁଁ କିଛି ଜାଗାରେ ନିର୍ମାଣାଧୀନ କୋଠା, ପାଚେରୀ ଏସବୁ ଭୁଶୁଡ଼ିଥିବାର ମଧ୍ୟ ଦେଖିବାକୁ ମିଳୁଛି। କାର୍ ଗୁଡ଼ିକ ଯାହା ସବୁ ପାର୍କିଂ କରାଯାଇଥିଲା, ସେଗୁଡ଼ିକ ମଧ୍ୟ ଖେଳନା ଭଳି ଏ ପାଣିର ସୁଅରେ ଭାସୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଇଏ ହେଉଛି ଗୁଜରାଟର ସୁରଟର ଦୃଶ୍ୟ। ଗୁଜରାଟର ତମାମ ସହରରେ ଏବେ ବର୍ଷା ଜାରି ରହିଛି। ବିଭିନ୍ନ ଜିଲ୍ଲା ପାଇଁ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ବର୍ଷା ପାଇଁ। ଆଇସ୍କ୍ରିମ୍ କାଠି ଓ ତୁଳସୀ ମାଳିରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ। ଆସନ୍ତା ଶୁକ୍ରବାର ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା। ତେବେ ପୁରୀ ସିଦ୍ଧ ମହାବୀର କୁମୁଟିପାଟଣା ଅଞ୍ଚଳର ଯୁବ ଶିଳ୍ପୀ ବିଶ୍ୱଜିତ ନାୟକ ଅତି ସୁନ୍ଦର ଭାବରେ କିଛି ନୂଆ ଆଇସ୍କ୍ରିମ୍ କାଠି ଏବଂ ତୁଳସୀ ବ୍ୟବହାର କରି ନିର୍ମାଣ କରିଛନ୍ତି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଏଭଳି ଏକ କୁନି ରଥ। 175ଟି ନୂଆ ଆଇସ୍କ୍ରିମ୍ କାଠି ଏବଂ 551ଟି ତୁଳସୀ ମାଳି ଏ ନନ୍ଦିଘୋଷ ରଥରେ ବ୍ୟବହାର କରାଯାଇଛି। ଆଇସ୍କ୍ରିମ୍ କାଠି ଏବଂ ତୁଳସୀ ମାଳିରେ ଏହା ନିର୍ମାଣ କରାଯାଇଥିବା ବେଳେ ଏଥିରେ କେବଳ ଅଠା ବ୍ୟବହାର କରାଯାଇଛି। ଏହାର ଉଚ୍ଚତା 8 ଫୁଟ ଏବଂ ପ୍ରସ୍ଥ ରହିଛି 7 ଇଞ୍ଚ। ଏହାକୁ ନିର୍ମାଣ କରିବା ପାଇଁ ବିଶ୍ୱଜିତକୁ 6 ଦିନ ସମୟ ଲାଗିଥିଲା। ତେବେ ଏହି କ୍ଷୁଦ୍ର ରଥ ଭକ୍ତମାନଙ୍କ ପାଇଁ ଉତ୍ସର୍ଗ କରିଥିବା କହିଛନ୍ତି ଯୁବଶିଳ୍ପୀ ବିଶ୍ୱଜିତ ନାୟକ।
କିଛି ଦିନ ଗଲା ପରେ ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ମୁଁ ମୋ ଆଇସ୍କ୍ରିମ୍ କାଠି କଳା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ତିଆରି ତିଆରି କରିଛି 175 ନୂଆ ଆଇସ୍କ୍ରିମ୍ କାଠିରେ।
ଏ ରଥର ହାଇଟ୍ 8 ଫୁଟ।
ପ୍ରଥମ ଥର ପାଇଁ ମୁଁ ତୁଳସୀ ମାଳି, 551 ତୁଳସୀ ମାଳି ମୁଁ ବ୍ୟବହାର କରିଛି ରଥ କରିବା ପାଇଁ। ଯେମିତିକି ଆମ ନନ୍ଦିଘୋଷ ରଥରେ ଓଲଟା ଶୁଆ, ଚାରି ନାହାକା, ନଅଟା ପାର୍ଶ୍ୱ ଦେବତା, ଚାରିଟା ଘୋଡ଼ା ଯେମିତି ରୁହନ୍ତି, ଠିକ୍ ସେଇଭଳି ଭାବରେ ମୁଁ ମୋ ଆଇସ୍କ୍ରିମ୍ କାଠିରେ ନନ୍ଦିଘୋଷ ରଥ ତିଆରି କରିଛି। ରଥର ଉଚ୍ଚତା ହେଲା 8 ଇଞ୍ଚ ଆଉ ପ୍ରସ୍ଥ ହେଲା 7 ଇଞ୍ଚ। ଆକୁ କରିବା ପାଇଁ ମୋତେ 6 ଦିନ ଟାଇମ୍ ଲାଗିଥିଲା। ଏଇଟାରେ ଅଠା, ନୂଆ ଆଇସ୍କ୍ରିମ୍ କାଠି ଆଉ ଆମର ତୁଳସୀ ମାଳିରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ତିଆରି କରିଛି।
27 ତାରିଖରେ ରଥଯାତ୍ରା। ଭକ୍ତଙ୍କୁ ଦର୍ଶନ ଦେବାକୁ ଶ୍ରୀମନ୍ଦିରରୁ ବାହାରକୁ ଆସିବେ ତିନି ଠାକୁର। କଟକରେ ରଥଯାତ୍ରା ପାଇଁ ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଏବେ ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ। ରଥ ଫିଟନେସ୍ ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ରଥଯାତ୍ରା ସମୟରେ ଟ୍ରାଫିକ୍ ନିୟନ୍ତ୍ରଣ, ପାନୀୟ ଜଳ ଯୋଗାଣ ଏବଂ ରାସ୍ତାଘାଟ ସଫା ଉପରେ ଗୁରୁତ୍ୱ ଦେଇଛି ସିଏମ୍ସି ଓ ପୋଲିସ। ରଥଯାତ୍ରା ପାଇଁ।